ଏସବୁ ଉଲ୍ଲେଖ ରହିଛି ଏବଂ କଣ କଣ ବିଷୟ ଆଲୋଚନା କରାଯିବ?
ଜୟ ଜଗନ୍ନାଥ। ଆମର ଆପଣ ଜାଣିଥିବେ ଯେ ପୂର୍ବରୁ ଆମର ଯୋଉ ନୂତନ ତଦନ୍ତ, ମାନେ ଇଏ ଆମର କମିଟି ଗଠନ ହୋଇଥିଲା, ରତ୍ନଭଣ୍ଡାର ଯୋଉ କମିଟି ଗଠନ ହୋଇଥିଲା, ସେ କମିଟି ଯାହା ରିପୋର୍ଟ ଆମକୁ ଦେଇଥିଲା, ତାକୁ ମଧ୍ୟ ଆମେ ପରିଚାଳନା କମିଟିରେ ମଧ୍ୟ କିଛିଟା ସାମାନ୍ୟ ପରିବର୍ତ୍ତନ କରି ଆମେ ତାକୁ ପଠେଇଛୁ। ବର୍ତ୍ତମାନ ଓଡ଼ିଶା ସରକାର ପାଖରେ ଅଛି। ମୋ ପାଖରେ ଯାହା ଖବର, ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫକୁ ପଠେଇ ସାରିଲେଣି। ତାପରେ ଏଇନେ ତର୍ଜମା ଚାଲିଛି। ତର୍ଜମା ଉପରେ ସେମାନେ ଯାହା କରିବେ କରିବେ। କିନ୍ତୁ ଆମର ଯୋଉ କେତେ ଗୁଡ଼ିଏ, ମୁଁ ଖାଲି ନିଶ୍ଚିତ ଭାବରେ ଆପଣ ଅଳ୍ପ ସମୟ ଭିତରେ ଜାଣିଯିବେ ଯେ କଣ କଣ ଏସବୁରେ ପ୍ରକୃତରେ ଅଛି।
ତଥାପି ଏସବୁ ନେଇକି ତ ଆପଣ ଆଲୋଚନା ହୋଇସାରିଲାଣି।
ନାଇଁ, ବର୍ତ୍ତମାନ ଯାହା ନୂଆ ଏସବୁ ଆସିଛି, ଏ ବିଷୟରେ ଆମର ସାଙ୍ଗେ ଆଲୋଚନା ହୋଇନାହିଁ। ଆମର ବର୍ତ୍ତମାନ ଯୋଉ ପୂର୍ବରୁ ଆଲୋଚନା ହେଇଥିଲା, ମୁଁ ଏତିକି କହୁଛି ଯେ ଆମର ଯେପରି ଭାବରେ ରତ୍ନଭଣ୍ଡାର ଯେତେବେଳେ ସିଫ୍ଟ କରାଯିବ, ନିଶ୍ଚୟ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଆମର ସେଇଟା ରହିବ ଏବଂ ସୁରକ୍ଷାର ଯେମିତି ଟ୍ରାଡିସନାଲ ସୁରକ୍ଷାର ଦାୟିତ୍ୱରେ ଯେମିତି ପ୍ରତିହାରୀ ମାନେ ମୁତୟନ ହେବେ, ଆମେ ସେ ବାବଦରେ ଉଠେଇଥିଲୁ। ଓଡ଼ିଶା ସରକାର ୟା ପରେ କଣ ୟା ପରେ ଏବଂ ଏଥିସହିତ ଆମର ଯେପରି ଭାବରେ ପ୍ରତିହାରୀ ସହିତ ଆମର ଯେମିତି ଭଣ୍ଡାର ମେକାପ ଏବଂ ଯେମିତି ରହନ୍ତି ଟ୍ରାଡିସନାଲ, ତାପରେ ପୋଲିସ, ଏମିତି ସମସ୍ତେ ରହିକରି ସେ ସୁରକ୍ଷା ବ୍ୟବସ୍ଥା, ଆମେ ଯେହେତୁ ଆମେ ପ୍ରତିହାରୀ ସୁରକ୍ଷା ବ୍ୟବସ୍ଥାରେ ଆମର ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଅଛି। ଆଜି ଯାଏଁ ଯଦି ସମୁଦାୟ ଦୁଆର ଏବଂ ରତ୍ନ ଭଣ୍ଡାରକୁ ଯଦି ସୁରକ୍ଷା ଯଦି ଦିଆଯାଇଥାଏ, ପ୍ରତିହାରୀ ମାନେ ଏବଂ ଭଣ୍ଡାର ମେକାପ ମାନେ ଦେଇଛନ୍ତି, ସେଇ ଟ୍ରାଡିସନାଲ ଆପ୍ରୋଚକୁ ମେଣ୍ଟେନ କରିକିରି ଆମେ ନିଶ୍ଚିତ ଭାବରେ କଥା ଉଠେଇଥିଲୁ ଯେ ପ୍ରତିହାରୀମାନଙ୍କୁ ମଧ୍ୟ ଏବଂ ପ୍ରତିହାରୀ ସହିତ ପୋଲିସମାନଙ୍କୁ ମଧ୍ୟ ଏ ବାବଦରେ ଦିଆଯାଉ। ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇଟା ୟାରି ଉପରେ କ'ଣ ବିଚାର କରିକିରି ଆପଣ ଜଣେଇବେ ଯେ ଆମକୁ ଯେ ପ୍ରକୃତରେ କ'ଣ ତାର ଏସ୍ଓପିର ରୂପରେଖ ଆଉ ସମ୍ପୂର୍ଣ୍ଣ ଭାବରେ କରାହେଇଛି। ନିଶ୍ଚିତ ଭାବରେ ଆମେ ଆଶା ବିଶ୍ୱାସ, ଏଇ ଯୋଉ ଭକ୍ତ ସମାଜରେ ଯୋଉ ଆବେଗ ଅଛି ଏବଂ ସର୍ବୋପରି ଯୋଉ ଆମର ଶ୍ରୀମନ୍ଦିରର ଯୋଉ ସୁରକ୍ଷା ନେଇକି ପ୍ରସଙ୍ଗ ତା ଦେହରେ ଜଡ଼ିତ ରହିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଚେଷ୍ଟା କରିବୁ, ମହାପ୍ରଭୁଙ୍କର ପ୍ରାର୍ଥନା କରିବୁ କିପରି ଭାବରେ ରତ୍ନଭଣ୍ଡାର ଖୋଲି ତାଙ୍କର ଆମର ଗଣତି ମଣତି
ଏବଂ କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯିବ, ସେ ଉପରେ କଣ ନିଷ୍ପତ୍ତି ନିଆଯାଇଛି? କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯିବ?
ଶୁଣନ୍ତୁ, ଆଉ ଆପଣମାନେ ତ ନିଶ୍ଚିତ ଚିହ୍ନଟ ହେଇଯାଇଛି, ଆପଣମାନେ ବି ଖବର ପାଇଛନ୍ତି। ଆମର ଯେପରି ଯେପରି ଭାବରେ ଦେଖନ୍ତୁ, ଆମର ଦୁଇଟି ମାନେ ଆମର ଯୋଉ ଭଣ୍ଡାର ଅଛି, ଯାହାଦ୍ୱାରା ଆମର ଅଳଙ୍କାର ଅଛି, ଆମର ବାହାର ରତ୍ନ ଭଣ୍ଡାର ଓ ଭିତର ରତ୍ନ ଭଣ୍ଡାର, ତାକୁ ସେମିତି ବାହାରେ ମଧ୍ୟ ଅଲଗା ଅଲଗା କରି ରଖାଯିବ।
ଦେଖନ୍ତୁ, ଆପଣ ପରିଚାଳନା କମିଟି ସଦସ୍ୟ।
ଏହା ହିଁ ଆମର ନିଷ୍ପତ୍ତି ହେଇଛି। ନିଶ୍ଚିତ ଭାବରେ ବହୁତ କମ ସମୟ ଭିତରେ ଆପଣମାନଙ୍କୁ ଏ ବିଷୟରେ ଖବର ମିଳିବ।
କାଲି କେତେବେଳେ ଆପଣମାନେ ଯିବେ?
କାଲି କେତେବେଳେ ଏସବୁ କାର୍ଯ୍ୟ କରାଯିବ? ଶୁଭ ମୁହୂର୍ତ୍ତ କେତେବେଳେ ରହିଛି?
ଆପଣମାନେ ଯିବେ?
କାଲି ଆମର ଆଗ ପ୍ରଥମେ ଗୋଟେ ଯେଉଁମାନେ ତା ଦେହରେ ପ୍ରବେଶ କରିବେ, ପ୍ରବେଶର ସଂଖ୍ୟା ମଧ୍ୟ ନିୟନ୍ତ୍ରଣ କରାଯାଇଛି ବହୁତ କମ। ମାନେ ଯେଉଁମାନେ ଓଡ଼ିଶା ସରକାର ଯାହା ନିଷ୍ପତ୍ତି କରିଛନ୍ତି, ସେଇ ନିଷ୍ପତ୍ତି ପ୍ରକାର ଯେଉଁମାନେ ଯିବେ ତାଙ୍କର ଏକ ମିଟିଂ ଆମର ଆଗ ମନ୍ଦିର ଅଫିସରେ କରାଯିବ। ତାପରେ ଯେପରି ଭାବରେ ତାଙ୍କର ପୂଜା ପାର୍ବଣ ଇତ୍ୟାଦି ଲୋକନାଥଙ୍କ ଯୋଉ ପାଖରେ ଏଇ ସେମାନଙ୍କର ପୂଜା ଇତ୍ୟାଦି କରିବେ, ତାଙ୍କର ସେ ନିଜର ବସ୍ତ୍ର ପରିଧାନ କରି ସମ୍ପୂର୍ଣ୍ଣ ଭାବରେ ମାନେ ଅଳଙ୍କାର ଇତ୍ୟାଦି ରଖି ଶୁଦ୍ଧପୁତ ଭାବରେ ଏବଂ ଅଳଙ୍କାର ଏବଂ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ଇତ୍ୟାଦି ନେବେ ନାହିଁ, ଏହିପରି ଭାବରେ ତାଙ୍କର ଯିବେ ବୋଲି।
ବିମଳାଙ୍କ ପାଖରୁ ଆସିବ କି ତାଙ୍କର ପୂଜା?
ହଁ, ଗୋଟେ ସାଧାରଣ କଥା ଏଇଟା ଗୋଟେ। ଆମେ ଯେତେବେଳେ ମନ୍ଦିର ଭିତରେ ଗୋଟେ ନୂଆ ଘଟଣା ହଉଛି, ବହୁତ ଦିନ ପରେ ହଉଛି, ଏଇଟା ଗୋଟେ କୌଣସି ନୀତିଗତିରେ ଉଲ୍ଲେଖ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଆମର ଗୋଟେ ମନୁଷ୍ୟ ମାନେ ଆମର ଆମେ ଗୋଟେ ହିନ୍ଦୁ ଧର୍ମକୁ ସମ୍ମାନ ଦେଇକରି ଆମର ଯେତେବେଳେ ଅଛନ୍ତି ସେଠି ବିମଳା ଦେବୀ ଅଛନ୍ତି, ନିଶ୍ଚିତ ଭାବରେ ବିମଳା ପାଖରେ।
ନାଇଁ, ଗୋଟେ ପ୍ରଶ୍ନ ରହୁଛି ଯେ ଏଥିରେ ଯୋଉ ଚାବି କି ଯେ ଖୋଲାଖୋଲି ଯୋଉମାନେ କରନ୍ତି, ମାନେ ଯୋଉମାନେ କରନ୍ତି, ସେମାନେ ରହିବେ।
ଚାବି ଆସିଯାଇଛି ନା କାଲି ଆସିବ ସେଇ ସମୟରେ। ସେଇ ସମୟରେ ଚାବି ଆସିବ ନା?
ଶୁଣନ୍ତୁ, ଅଧିକା ମୁଁ ତ ଜାଣିନି ଏ ବିଷୟରେ ଚାବି, କିନ୍ତୁ ଏହା ଫାଇନାଲ, ଚାବି ଯଦି କୌଣସି ପ୍ରକାର ନ ମିଳେ ବା ନ ଲାଗେ, ତାହେଲେ ଚାବି ଭଙ୍ଗା ହବାକୁ ଆପଣମାନେ ନିଶ୍ଚିତ ଭାବେ ଜାଣିବେ।
କୁହାଯାଇଥିଲା ଟ୍ରେଜେରୀ ଅଛି, ସେ ଚାବି ଆଜି ଆସିସାରିଛି ନା ଆସନ୍ତାକାଲି ଆସିବ?
ଏ ବିଷୟରେ ମୁଁ କହିପାରିବିନି।
ସାର୍, ବଡ଼ କଥା ହଉଛି ଯେତେବେଳେ ଶ୍ରୀମନ୍ଦିର ଖୋଲିବ, ସ୍ନେକ୍ ହେଲ୍ପଲାଇନର ଲୋକ ରହିବେ, ମେଡିକାଲ ଟିମ୍, ଆମ୍ବୁଲାନ୍ସ ଏସବୁ।
ଏଗୁଡ଼ା ସବୁ ରହିବେ।
ହେଇସାରିଛି।
ହଁ, ନିଶ୍ଚିତ ଭାବରେ ଏଗୁଡାକ, କାରଣ ସାଧାରଣ କଥା ଏଇଟା ଗୋଟେ ଏତେ ଦିନର ଜିନିଷଟା ଯେତେବେଳେ ରହୁଛି ଏବଂ ଯେତେବେଳେ ଆମେ କଥା ଶୁଣିଛୁ, ଏଗୁଡାକ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଧ୍ୟାନ ଦେବା ଉଚିତ ବି, ଏଥିରେ କିଛି ଅସୁବିଧା ନାହିଁ।
ନାଇଁ, ବାହାର ରତ୍ନଭଣ୍ଡାର ଯେତେବେଳେ ଖୋଲିବ, ସେତେବେଳେ ତିନୋଟି ଚାବି ରହିଛି। ସେ ଚାବି କିଭଳି ଭାବେ ଆସିବ ଏବଂ ଗଜପତିଙ୍କ ଠାରୁ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକାପଙ୍କ ଠାରୁ?
ଆପଣ ଜାଣିଥିବେ, ଏଇ ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଖୋଲେ, ବହୁତ ଥର ଖୋଲେ।
ବହୁତ ଥର ଖୋଲେ।
ବହୁତ ଥର ଖୋଲେ ଏବଂ ତାର ଗୋଟେ ନିଶ୍ଚିତ ଭାବରେ ଆମ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଫଲୋ କରୁ ଆମେ। ତା ଦେହରେ ପ୍ରାୟ 10-12 ଜଣ ଲୋକଙ୍କ ଉପସ୍ଥିତ ରହିଲେ ତାପରେ ସେଇଟା ଖୋଲେ। ଆପଣ ଯେମିତି ଜାଣିଥିବେ, ରତ୍ନଭଣ୍ଡାର ସବ୍ କମିଟିର ମ୍ୟାନେଜିଂ କମିଟିର ଯୋଉ ରତ୍ନଭଣ୍ଡାର ସବ୍ କମିଟି ଅଛି, ତାର 2 ଜଣ ମେମ୍ବର ଏବଂ ଚଢଉକରଣ, ଦେଉଳକରଣ, ଗଜପତି ମହାରାଜ ଏବଂ
ପରିଚାଳନା କମିଟି ସଦସ୍ୟ ମଧ୍ୟ
କହିଥିଲି, ପରିଚାଳନା କମିଟି ସଦସ୍ୟ 2 ଜଣଙ୍କର ଯୋଉ ଅଛନ୍ତି, ରତ୍ନଭଣ୍ଡାର ସବ୍ କମିଟିର 2 ଜଣ ଯୋଉ ମେମ୍ବର ଅଛନ୍ତି, ଏମାନେ ସବୁ ରହିଲେ ବାହାର ଭଣ୍ଡାର ଖୋଲେ ଏବଂ ସେମାନେ ମଧ୍ୟ ପ୍ରତ୍ୟେକବେଳେ ଡକା ହେଇକରି ଯାଆନ୍ତି। ସେ ଆମର ପାଟ ଯୋଶୀ ମହାପାତ୍ର ଯେମିତି ଦେଉଳକରଣ, ଚଢଉକରଣ, ଗଜପତିଙ୍କର ବି ଲୋକମାନେ ସମସ୍ତେ ରହିକରି ଏଇଟାକୁ ଖୋଲାଯାଏ।
ନିଯୋଗର ନାୟକ,
ସେଇପରି ଭାବେ ଆପ୍ରୋଚରେ ମଧ୍ୟ ଖୋଲା ହବ। ଯେହେତୁ ଭିତର ରତ୍ନ ଭଣ୍ଡାର ସାଙ୍ଗରେ ଏଇଟା ଜଡ଼ିତ ଅଛି, ଓଡ଼ିଶା ସରକାର କଣ ନିର୍ଦ୍ଦେଶ ଦଉଛନ୍ତି ସେ ନିର୍ଦ୍ଦେଶକୁ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା
ଏବେ ଏପର୍ଯ୍ୟନ୍ତ କନକ୍ଲୁଜନ ହେଲାଣି କି ଭିତର ଭଣ୍ଡାର ଘରରେ ଗୋଟିଏ ତାଲା ପଡିଛି ନା ତିନୋଟି ତାଲା ପଡିଛି?
ଶୁଣନ୍ତୁ, ଯାହା ପଡୁ ମୁଁ ଏଇଟା ବାବଦରେ କହିପାରିବିନି, କାରଣ ମୁଁ କେବେ ହିଁ ଯାଇନି ତା ଭିତରକୁ। ଆରଥରକ ଆମର ଆଉ 2 ଜଣ ମେମ୍ବର ଯାଇଥିଲେ। ଯାହା ବି ପଡୁ, ଆପଣ ନିଶ୍ଚିତ ଭାବରେ କାଲି ହିଁ ଖୋଲା ହଉଛି ବୋଲି ମୋର ଆଶା ଓ ବିଶ୍ୱାସ।
ଏବଂ ଭାଙ୍ଗିବାର କିଭଳି ଭାବେ ପ୍ରକ୍ରିୟା ରହିବ? ଯୋଉ ତାଲାଟିକି ଭାଙ୍ଗି ଦିଆଯିବ ତାକୁ ପୁନର୍ବାର ମଧ୍ୟ ମରାମତି କରାଯିବାର ମଧ୍ୟ
ଆମେ ଆଶା ରଖିବା ଯୋଉ ଚାବି ମିଳିଛି ସେ ଚାବିରେ ଖୋଲି ଯାଉ, ସେ ଭାଙ୍ଗିବା ଜିନିଷ ଆମକୁ ନ ଯାଉ ବୋଲି।
ଏବଂ ସବୁଠୁ ବଡ଼ କଥା ହେଲା, ସେଇ ଯୋଉ ପ୍ରଥମେ ଗଣତି ମଣତି କରାଯିବ, ମରାମତି କରାଯିବ ନା ତାକୁ ଜଉମୁଦ ରଖାଯାଏ ଯିବା ପରେ ହିଁ ଆଗ ମରାମତି ଉପରେ ଗୁରୁତ୍ୱ ଦିଆଯିବ?
ଆଗ ନିଶ୍ଚିତ ଭାବରେ ଆମର ରତ୍ନଭଣ୍ଡାର, ମୋର ଯେତିକି ଦୂର ମୋର ବି ଉଦ୍ଦେଶ୍ୟ ଯାହା, ଆମର ରତ୍ନଭଣ୍ଡାର ଗୁଡାକ ବାହାରି କରିସାରିଲା ପରେ ନିଶ୍ଚିତ ଭାବରେ ଆମେ
ଏକ ବୈଠକ ଚାଲିଛି, ଆପଣ ତ ଶୁଣୁଛନ୍ତି ପରିଚାଳନା କମିଟି ସଦସ୍ୟଙ୍କ ପ୍ରତିକ୍ରିୟା, କିନ୍ତୁ ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି, ଯୋଉଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରହିଛନ୍ତି, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ, ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ସରକାର ଯେହେତୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ସରକାର ଯେହେତୁ ସ୍ୱୀକୃତି ଦେଇସାରିଛନ୍ତି ଏବଂ ଅନୁମତି ଦେଇସାରିଛନ୍ତି, ତେଣୁ ବର୍ତ୍ତମାନ ଏବେ କଥା ହେଉଛି ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ଆଗକୁ ବଢ଼ିବା କଥା ତାହା କିଭଳି ଭାବରେ ବଢ଼ିବ। ଆଜି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ହିଁ ଶେଷ ପ୍ରସ୍ତୁତି କରାଯିବ। ଆସନ୍ତାକାଲି ଚ୍ୟାଲେଞ୍ଜିଂ ରହିବ, ଆହ୍ୱାନ ଭରା ରହିବ ପୁରା ଦିନ, ଯେତେବେଳେ ରତ୍ନଭଣ୍ଡାର ଏତେ ଦିନ ପରେ ଖୋଲିବାକୁ ଯାଉଛି ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅତି ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ସବୁ ବିନ୍ଦୁକୁ ନେଇ ଆଲୋଚନା କରାଯାଉଛି। ସରକାରଙ୍କ ତରଫରୁ ପ୍ରସ୍ତୁତିର ସମୀକ୍ଷା କରାଯିବା ପରେ ସରକାରଙ୍କ ତରଫରୁ ଯେତେବେଳେ ଏ ପ୍ରସ୍ତାବକୁ ସ୍ୱୀକୃତି ମିଳିଛି ବା ଖୋଲିବା ପାଇଁ ଅନୁମତି ମିଳିଛି, ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଅରବିନ୍ଦ ପାଢ଼ୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ବୈଠକ କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା ପରେ ହିଁ ଚୂଡ଼ାନ୍ତ ହେବ କି କିଭଳି ଭାବରେ ଆସନ୍ତାକାଲି ଖୋଲାଯିବ ରତ୍ନଭଣ୍ଡାର, ତା ସହିତ ଖୋଲାଯିବା ସମୟରେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, କିଭଳି ଭାବରେ ଯେଉଁ ଆମ୍ବୁଲାନ୍ସ ସହିତ ଅନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ ମଧ୍ୟ କରାଯିବ ବା ଇଏ ଗୋଟେ ପ୍ରକାର ସମୀକ୍ଷା ବା ଶେଷ ପ୍ରସ୍ତୁତି ବୋଲି କୁହାଯାଇପାରେ। ଯେଉଁ ବୈଠକ ବର୍ତ୍ତମାନ ସମୟରେ ଚାଲିଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ତା ସହିତ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଅନ୍ୟ ପୋଲିସ ବରିଷ୍ଠ ଅଧିକାରୀମାନେ, ତା ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ନିଜେ ଅଛନ୍ତି। ସରକାରଙ୍କର ଇଏ ଗୋଟେ ସବୁଠାରୁ ବଡ଼ ଦାୟିତ୍ୱ ବା ବଡ଼ ଗୁରୁତ୍ୱପୂର୍ଣ୍ଣ କାମ, ତେଣୁ ଏ କାମ କିଭଳି ଠିକ୍ ଭାବରେ ହେଇପାରିବ ସେଥିପାଇଁ ଇଏ ପ୍ରସ୍ତୁତି ଚାଲିଛି ବା ଆଲୋଚନା ଚାଲିଛି। ଆମ ସହିତ ଅକ୍ଷୟ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି ସେଠାରୁ। ଅକ୍ଷୟ, ବର୍ତ୍ତମାନ ଏଇ ଯେଉଁ ବୈଠକ ଚାଲିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ମୁଖ୍ୟ ଶାସନ ସଚିବ, ତାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ବୈଠକରେ କ'ଣ ଆଲୋଚନା କରାଯାଉଛି, ଅନ୍ୟମାନେ ସବୁ କେଉଁମାନେ ସେଠି ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖୁଥିବେ କି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଦୃଶ୍ୟ କି ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯେହେତୁ ଜଷ୍ଟିସ୍ ବିଶ୍ୱନାଥ ରଥ ନିଶ୍ଚିତ ଭାବେ ଯେଭଳି ଭାବରେ ବୈଠକ କରିସାରିଛନ୍ତି, ରତ୍ନଭଣ୍ଡାର ସମ୍ପର୍କିତ ଏସ୍ଓପି ଶେଷ ହୋଇଛି ଏବଂ ସେହି ଅନୁସାରେ ଦେଖିଥିବେ କି ଏସ୍ଓପି ଅନୁସାରେ ଯଦି କହିବା ତେବେ ଏସ୍ଓପି ସମ୍ପର୍କିତ ସମସ୍ତ ତଥ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ କେତେବେଳେ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନେବେ ସେ ଉପରେ ତାଙ୍କ ଉପରେ ନ୍ୟସ୍ତ ଅଛି। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ସେପଟେ ଏକ ଜରୁରୀ ବୈଠକ ସରିଛି, ଏପଟେ ଆପଣ ଏକ୍ସକ୍ଲୁସିଭ୍ ଦେଖୁଥିବେ କି ମନୋଜ ଆହୁଜା ନିଜେ ମଧ୍ୟ ରିଭ୍ୟୁ କରୁଛନ୍ତି ଏବଂ ସମସ୍ତ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି। ଯେହେତୁ ସବୁଠୁ ବଡ଼ କଥା ହେଲା ରତ୍ନଭଣ୍ଡାର ଖୋଲାଯିବ, ତା ସହିତ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଯେଉଁ ବାହୁଡ଼ା ଯାତ୍ରା ରହିଛି, କାଲି ସନ୍ଧ୍ୟା ଦର୍ଶନ ମଧ୍ୟ ରହିଛି ଏବଂ ସୁନାବେଶ ରହିଛି, ତାପରେ ନୀଳାଦ୍ରି ବିଜେ ରହିଛି, ତାକୁ ମଧ୍ୟ ସମ୍ପାଦନ କରାଯାଉଛି। ତ ଦୁଇଟି ପ୍ରସଙ୍ଗ ରହିଛି, ତ ଦୁଇଟି ପ୍ରସଙ୍ଗକୁ ନେଇକରି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀରେ ସମୀକ୍ଷା ବୈଠକ କରାଯାଉଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ମାଧ୍ୟମରେ ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ
ରାଜୀବ ସାହୁଙ୍କର ବାଇଟ୍ ଆସୁଛି।
14 ତାରିଖ ଯେଉଁ ଖୋଲିବା କଥା ଆପଣମାନେ କହୁଛନ୍ତି, ଏସ୍ଓପି ଆସିସାରିଛି, ମୁଁ ଦେଖିବାକୁ ବାକି ଅଛି।
କିନ୍ତୁ ଏତିକି କହିବି ଯେ ଯେଉଁ ପ୍ରକ୍ରିୟାରେ ଆମର ଡିସ୍କସନ୍ ହେଇଥିଲା ଯେଉଁ ହାଇ ଲେଭେଲ କମିଟିରେ ଏବଂ ଯେଉଁଟା ରେକମେଣ୍ଡ ହେଇଥିଲା, ତା ଦେହରେ ଯଦି କିଛି ମୋଡ଼ିଫିକେସନ୍ ଥିବ, ତାକୁ ଦେଖି ଆମର କାର୍ଯ୍ୟକ୍ରମ କାଲି ଆଗକୁ ଯିବ। ଏବଂ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, 14 ତାରିଖରେ ଚୂଡ଼ାନ୍ତ ହେଇଛି କାଲି ରତ୍ନଭଣ୍ଡାର ଖୋଲାଯିବା ପାଇଁ, ସେଇଟା ଠିକ୍ ଭାବରେ ହେବ ବୋଲି ମୋର ଆଶା। ଆମେ ମହାପ୍ରଭୁ ଲୋକନାଥ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଗକୁ ଯିବୁ।
କେତେଟା ବେଳେ ପ୍ରୋଗ୍ରାମ ରହିଛି?
ସାର୍, ମୋଡାଲିଟି କଣ ସାର୍ ରହିବ?
ଚେୟାରମ୍ୟାନ।
ମୋଡାଲିଟି ବିଶେଷ କରି ସାର୍।
ନମସ୍କାର। ମୋଡାଲିଟିଜ୍ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଟାକି ଫାଷ୍ଟ ଷ୍ଟେପ୍ ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ପାଇଁ ଯଦି ଯେମିତି ଆଗରୁ ମଧ୍ୟ ଅଧ୍ୟକ୍ଷ କହିସାରିଛନ୍ତି, ଯଦି ଚାବି ଆମକୁ ମିଳିଲା, ଚାବି ଦ୍ୱାରା ଖୋଲାଯିବ। ଯଦି ଚାବି କୌଣସି କାରଣରୁ ଯଦି ନ ମିଳେ, ତାହେଲେ ତା ପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହେଇସାରିଛି ଏବଂ ସେଇ ପ୍ରକ୍ରିୟାରେ ଯେଉଁ ନିଷ୍ପତ୍ତି ହେଇଛି ଯେ ରତ୍ନଭଣ୍ଡାର ଖୋଲାଯିବ କାଲି, ସେଇ ଦିଗରେ ଆମେ ସକାଳେ ଆଗକୁ ଯିବୁ ଏବଂ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରାଯିବ।
ସାର୍, ଯୋଉ ଏସ୍ଓପିରେ କେଉଁ କେଉଁ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ କେଉଁ କେଉଁ ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ଯିବେ, ବାହାର ରତ୍ନଭଣ୍ଡାର ଏବଂ ତାପରେ ଭିତର ରତ୍ନଭଣ୍ଡାର?
ଦେଖନ୍ତୁ, ଆମ ଯେଉଁ ନିଷ୍ପତ୍ତି ହେଇଛି, ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ରଥ, ସେ ନିଷ୍ପତ୍ତି ଦେବେ ଯେ କମିଟିର କେଉଁ କେଉଁ ସଦସ୍ୟମାନେ ଏଥିରେ ରହିବେ ଏବଂ ସମସ୍ତ ଯେହେତୁ ଏଠି ବେଶୀ ଗହଳି ଅସୁବିଧା କରିବ, ତେଣୁ ଏଇ ହାଇ ଲେଭେଲ କମିଟିର ସଦସ୍ୟମାନେ ଏବଂ ମ୍ୟାନେଜମେଣ୍ଟ କମିଟିର ଯିଏ ତାଙ୍କର ଯିଏ ଆସିବେ ଏଇ କମିଟିରେ ଏବଂ ଯେଉଁ ସେବାୟତ, କନସର୍ନ ସେବାୟତ ଯିଏ ରହିବେ ସେମାନଙ୍କ ଭିତରୁ
ଏବଂ ରତ୍ନଭଣ୍ଡାର ସବ୍ କମିଟି ଗୋଟେ ମଧ୍ୟ ରହିଛି।
ଦେଖନ୍ତୁ, ସେ ସବୁ ଦେଖିକିରି କାଲି ସକାଳେ ଏଇ ନିଷ୍ପତ୍ତି ହେବ ଯେ କେଉଁମାନେ ଭିତରକୁ ଯିବେ, କେଉଁ ପ୍ରକ୍ରିୟାରେ ଯିବେ, କ'ଣ କରିବେ। କାଲି ଏଇଟା ଆଉ ଥରେ ଚୂଡ଼ାନ୍ତ ହେଇଯିବ।
ନିର୍ଦ୍ଧାରିତ ସମୟ କେତେ, କୋଉ ସମୟ ଭିତରେ?
କୌଣସି ସମୟ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆମେ ଭାବୁଛୁ ଯେଉଁ ଆମେ ସକାଳେ ବସିବୁ, ତାପରେ ଚାବି ଆସିଲା ପରେ ଏଇ ପ୍ରକ୍ରିୟା ଆରମ୍ଭ ହେବ।
ସାର୍, କି ଯୋଉମାନେ ଚାବି ଖୋଲିବା ଦଳ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବେ ଯିବା ଦରକାର, କାରଣ ଯଦି ଚାବି ଭାଙ୍ଗିବାକୁ ପଡ଼ିବ ତାହେଲେ ତାଙ୍କର ମଧ୍ୟ ଆବଶ୍ୟକତା ରହିଛି।
ଏ ସବୁ ଆରେଞ୍ଜମେଣ୍ଟ ହେଇସାରିଛି ଏବଂ ଯେଉଁ ଯେଉଁ ଗ୍ରୁପ ଦରକାର ଯେ ଚାବି ଖୋଲିବା ପ୍ରକ୍ରିୟା ପାଇଁ, ସେ ସମସ୍ତଙ୍କ ପାଇଁ ଏସ୍ଓପିରେ ପ୍ରାବଧାନ ରହିଛି ଏବଂ ସେଇମାନେ ଆସିଲେ ଏଇ ପ୍ରକ୍ରିୟା ଆରମ୍ଭ ହେବ।
ସାର୍, ଆଜି ମଧ୍ୟ ଶ୍ରୀମନ୍ଦିରକୁ ଯାଇକିରି ଯେଉଁ ସ୍ଥାନରେ ଅସ୍ଥାୟୀ ଭାବେ ରତ୍ନଭଣ୍ଡାର କରାଯିବ ତାକୁ ମଧ୍ୟ ତନଖି କରିବାର ଅଛି ଏବଂ କିଭଳି ଭାବେ ସେ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ, ଏସବୁ ଉପରେ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ଭିତରକୁ ଯାଇ ଆଲୋଚନା କରାଯିବାର ଅଛି ସାର୍।
ଦେଖନ୍ତୁ, ମୋ ପାଖରେ ଏପର୍ଯ୍ୟନ୍ତ ସେମିତିଆ କିଛି ଖବର ଆସିନି। ମୋ ପାଖରେ ଯାହା ଖବର ଆସିଛି, କାଲି ଆମେମାନେ ସମସ୍ତେ ମିଶୁଛୁ ଏବଂ ତାପରେ ସେଥିରେ ଡିସ୍କସନ୍ ହେଲା ପରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଯେଉଁ ସମୟ ନିର୍ଘଣ୍ଟ ହେବ, ସେଇ ସମୟରେ ଆମେ ଯିବୁ।
ସାର୍, 1805 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଯେ ରହିଥିଲେ, ସିଏ ଗୋଟେ ଗଣତିର ତାଲିକା କରିଥିଲେ ଏବଂ ପରବର୍ତ୍ତୀ ସମୟରେ 1978 ମସିହାରେ ଗୋଟେ ତାଲିକା ଆସିଥିଲା, ଯୋଉଟାକି ଶ୍ୱେତପତ୍ର ବାହାରିଥିଲା।
ଅକ୍ଷୟ ମିଶ୍ରଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବୋଧହୁଏ ଯୋଡ଼ି ହେଲେଣି।
ତାଲିକା ବାହାରିନି, ସେ ତାଲିକାକୁ ନେଇକରି ମଣତି କାର୍ଯ୍ୟ କରାଯିବ ସାର୍?
ଦେଖନ୍ତୁ, ପ୍ରଥମେ ମଣତି କରାଯିବ, ତାପରେ ଡିସାଇଡ୍ ହେବ କୋଉ ପୂର୍ବ ଯେଉଁ ଷ୍ଟେଟମେଣ୍ଟ ଅଛି ବା ଯେଉଁ
ଅଧିକାରୀ, କଲେକ୍ଟର, ଏସ୍ପି ସମସ୍ତଙ୍କ ସହିତ ହୋମ୍ ସେକ୍ରେଟାରୀ ମଧ୍ୟ ଥିଲେ, ସମସ୍ତଙ୍କ ସହିତ ଆଲୋଚନା ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଆହୁରି ଆଲୋଚନା କରିବୁ ଏବଂ ନିର୍ବିଘ୍ନରେ ଯେମିତି ହେବ ଠାକୁରଙ୍କ ଆଶୀର୍ବାଦରୁ, ସେଇ ଉପରେ ଆମେ ଆଲୋଚନା କରିବୁ।
14 ତାରିଖ ଡେଟ୍, ସେ ଡେଟ୍ ସାର୍ କେମିତି କଣ?
ସେ ଉପରେ ମୁଁ ଅଧିକ କିଛି କହିବା ପାଇଁ ଚାହିଁବିନି। ଆମ ପାଖରେ ଏସ୍ଓପି ହସ୍ତଗତ ହେଇଛି। ଏସ୍ଓପି ଯାହା ବି ମାର୍ଗଦର୍ଶନ ଦେଇଛନ୍ତି ରାଜ୍ୟ ସରକାର, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଯେଉଁ ବୈଠକଟି ହେଇଥିଲା, ସେଥିରେ କୋଉ କୋଉ ବିଷୟକୁ ଗୁରୁତ୍ୱ ଦିଆଯାଇଥିଲା?
ବାହୁଡ଼ା ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବ, ସେହି ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ବରିଷ୍ଠ ପୁଲିସ ଅଧିକାରୀ, କଲେକ୍ଟର, ଏସ୍ପି ସମସ୍ତେ ଥିଲେ। ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସେବାୟତମାନଙ୍କର ସହଯୋଗରେ ଏବଂ ସମସ୍ତଙ୍କର ଯାହା ବି ସଦିଚ୍ଛା ରହିଲେ ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରୁଛୁ।
କୋଉ କୋଉ ବିଷୟକୁ ଗୁରୁତ୍ୱ ଦିଆଯାଇଛି, ଯେମିତି ନୀତିକାନ୍ତି ଶୃଙ୍ଖଳିତ, ଆପଣ ଗୋଟେ କଟକଣା ମଧ୍ୟ କରିଛନ୍ତି, କ'ଣ?
ନାଇଁ, ନୀତିକାନ୍ତି ଶୃଙ୍ଖଳା ତ ସର୍ବାଧିକ ଗୁରୁତ୍ୱ ଆମର ରହୁଛି। ରଥଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ କିମ୍ବା ସୁନାବେଶ ହେଉ ଏବଂ ବିଭିନ୍ନ ଯାହା ବି ଆମର ନୀତିକାନ୍ତି ଅଛି, ତାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନେ ଭକ୍ତମାନେ ବି ଆସୁଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିପାରିବେ, ସେ ଉପରେ ପୁଲିସ ଅଧିକାରୀମାନେ ତାଙ୍କର ମତ ରଖିଛନ୍ତି ଏବଂ ଆମେ ସମସ୍ତଙ୍କର ସହାୟତା କାମନା କରୁଛୁ। ଆପଣଙ୍କ ଜରିଆରେ ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ଆମକୁ ଏଥିରେ ସହଯୋଗ କରିବେ।
ଏସ୍ଓପି କେତେ ପେଜ୍ର, କେତେ କ'ଣ?
ସେ ସମ୍ପର୍କରେ ଅକ୍ଷୟ, ମୁଁ ଏବେ କହିବା ପାଇଁ ଚାହୁଁନାହିଁ। ଯେହେତୁ ଆମର ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଏସ୍ଓପି ଆସିଛି, ଏସ୍ଓପିରେ ଯାହା ବି ଲିପିବଦ୍ଧ ହେଇକି ରହିଛି, ଯାହା ବି ମାର୍ଗଦର୍ଶନ ଅଛି, ତାକୁ ଆମେ ପାଳନ କରିବୁ।
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେମିତି ତାକୁ ତାର ପ୍ରିକସନ୍ ନେବା, କେମିତି ରଖିବା, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ।
ସବୁ ଯାକ ଯାହା ଏସ୍ଓପି କରାଯାଇଛି, ମାର୍ଗଦର୍ଶିକା ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ସେଇ କ୍ରମରେ କରାଯିବ। ଯେତେବେଳେ ଆମେ କାର୍ଯ୍ୟକୁ ଆଗେଇ ନେବୁ, ଆପଣମାନେ ତା ଉପରେ ନିଶ୍ଚିତ ଭାବରେ ଜାଣିବେ।
ସାର୍, ଗୋଟେ ବାହୁଡ଼ା ପରଦିନ ବିଶ୍ରାମ, ତାପରଦିନ ସୁନାବେଶ, ସୁନାବେଶକୁ ବହୁତ ଲୋକ ଆସିବେ, ଯେତେବେଳେ ବ୍ୟବସ୍ଥା ଯେମିତି ହୋଇଛି, ସୁନାବେଶ ବି କ'ଣ ବ୍ଲୁ ପ୍ରିଣ୍ଟ ସାର୍ ରହିଛି?
ସୁନାବେଶ ଉପରେ ମଧ୍ୟ ଏବେ ଆଲୋଚନା ହେଲା। ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେ ତା ଉପରେ ଆଲୋଚନା ଆମେ କଲୁ ଏବଂ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁ ଯାକ ଯେମିତି ସୁରୁଖୁରୁରେ ହେବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ସାର୍, ଆଉ ଗୋଟେ ଯିବା, ଯେହେତୁ ଆମେ ଦେଖିଛେ କି ଗୋଟେ ପଟେ ସେବାୟତ ଯେମିତି କଥା କହୁଛନ୍ତି କି ଯେ ଆଗକୁ କେମିତି ନୀତି ହେବ ଏବଂ ମୋବାଇଲ ମନା ହେଇଛି, ପହଣ୍ଡିରେ କେତେ ଲୋକ ରହିବେ, କାରଣ ଯେମିତି ବଳଭଦ୍ର ପଡ଼ିଗଲେ ତ ସେ ସବୁ କେମିତି?
ନାଇଁ, ସେବାୟତ ମାନଙ୍କର ସମନ୍ୱୟ ଆମର ଏକାନ୍ତ କାମ୍ୟ। ସବୁ ସେବାୟତ ମାନଙ୍କର ବି ଆମେ ଆଲୋଚନା କରିଛୁ। ସେବାୟତ ମାନଙ୍କ ଯେଉଁ ନିଜ ସମ୍ପୃକ୍ତ ନିଯୋଗ ସାଙ୍ଗରେ ଆମର ଆଲୋଚନା ହେଇସାରିଛି ଏବଂ ସମସ୍ତେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁ କୋଅର୍ଡିନେସନ ରହିବା କଥା ସେଟା ରହିବ। ଆମେ ପ୍ରଶାସନ ତରଫରୁ ବି ତାଙ୍କର ସହଯୋଗ କାମନା କରିଛୁ।
ଯୋଉ ଏସ୍ଓପି ଆପଣଙ୍କ ହେଇଛି,
ନାଇଁ, ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି ରତ୍ନଭଣ୍ଡାର ଖୋଲିବା ନେଇକି, ତାହା ଆମର ହସ୍ତଗତ ହେଇଛି। ଏବେ ଆମେ ଆଲୋଚନା କରୁଛୁ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ସହିତ। ଆଲୋଚନା ପରେ ଯାହା ବି ମାର୍ଗଦର୍ଶିକା ଅଛି, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେଉଁ କେଉଁ?